ଆଶା କରୁଛୁ ଯେ ବୋଧହୁଏ ଆଜି ଜିଲ୍ଲାପାଳ ପରଜଙ୍ଗରୁ ଫେରିଲା ପରେ ମୁଁ ଭାବୁଛି ଜମିହରା ପ୍ରଜାମାନଙ୍କୁ ଡାକିବେ। ସେମାନେ ନିଜେ ଅନୁଭବ କରିସାରିବେନି ପ୍ରଶାସନ ତାଙ୍କ ଗୁପ୍ତ ବିଭାଗ ଜରିଆରେ ଯେ ସେମାନଙ୍କର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ଆଉ ଅଧିକ ଦିନ ଯଦି ସେମାନେ ଧାରଣାରେ ବସିବେ, ତାଙ୍କର ଶକ୍ତି ପୁରା ତ୍ରିଶକ୍ତି ହେଇଯିବ। ତେଣୁ ନିଶ୍ଚିନ୍ତ ଭାବରେ ଆଜି ଡାକିବେ, ସେମାନଙ୍କର ଯୁକ୍ତି ସମ୍ପର୍କରେ ଆଲୋଚନା କରିବେ, ମୋର ବିଶ୍ୱାସ ଅଛି। ସରୋଜ ଭାଇ ଅଛନ୍ତି, ଆମର ଶ୍ରମିକ ନେତା। ତେଣୁ ମୁଁ ତ ପ୍ରଚ୍ଛନ୍ନ କଳା ପରଦାର ଅଭିନେତା ସାଜିକିରି ଆସୁଛି। ଆଜି ଘଟଣା ସମ୍ପର୍କରେ ଜାଣିଲି ଯେତେବେଳେ, ମୁଁ କହିଲି ନା ନା, ଏ ଘଟଣା ସହିତ ମୋତେ ଯିବାକୁ ପଡ଼ିବ। କାରଣ ନବୀନ ବାବୁ କହିଛନ୍ତି, ମା ମାଟି ମଣିଷ ପାଇଁ ଯେତେବେଳେ ଯେଉଁ ସମସ୍ୟା ଆସିବ ସେ ସମସ୍ୟା ସହିତ ସାମିଲ ହେବ, ପାର୍ଟି ଅପେକ୍ଷା ମାଟି ମହାନ। ଏକୁ ବିଚାର କରିକିରି ମୁଁ ଜମିହରା ପ୍ରଜାଙ୍କ ସହିତ ଅଛି, ରହିବି, ତାଙ୍କର ସମସ୍ୟା ସମାଧାନ ହେବା ପର୍ଯ୍ୟନ୍ତ ରହିବି।
ତେବେ
ମୁଁ ତ ଜାଣିପାରୁନି। ମୁଁ ତ ସେ କଥା ଭାଷଣ ପ୍ରସଙ୍ଗରେ କହିଲି ଯେ କାହିଁକି ନୀରବ ଦ୍ରଷ୍ଟା ସାଜିଛି, ଡାକିକିରି ଆଲୋଚନା କରିବା ଦରକାର। ଜିଲ୍ଲା ପ୍ରଶାସନର ମୁଖ୍ୟ ହେଲେ ଜିଲ୍ଲାପାଳ, ତାଙ୍କୁ ଡାକି କଥା କାହିଁକି ବସୁଛ, କ'ଣ ଦେଇଥିଲ, ମୁଁ ତ ଜାଣିନି, ନୂଆକିରି ଜଏନ୍ କରିଛି, ପୂର୍ବରୁ କ'ଣ କ'ଣ ହେଇଥିଲା, ତାଙ୍କଠୁ ତଥ୍ୟ ସଂଗ୍ରହ କରିକିରି କମ୍ପାନୀକି ଡାକିକିରି ପଚାରିବା ଦରକାର ଯେ ତୁମର ଏଇଆ ଅଛି, ଏଇ ସମସ୍ୟା ସମାଧାନ କରିବ। କିନ୍ତୁ ସେମାନେ ନ କରିକିରି କାହିଁକି କାହା ଚାପରେ ଇଏ ଚାପଗ୍ରସ୍ତ ହେଇଛନ୍ତି ମୁଁ ତ ଜାଣିପାରୁନି। ମୁଁ ଭାବୁଛି ବର୍ତ୍ତମାନର ଜିଲ୍ଲାପାଳ କାହାର ଚାପଗ୍ରସ୍ତ ହେଇନାହାନ୍ତି। ଚାପଗ୍ରସ୍ତ ହେଲେ ତ ସାଧାରଣତଃ ଯିଏ ଚାପଗ୍ରସ୍ତ ହେଉଛି MLA MP କଥା ମାନୁନି ବା ମନ୍ତ୍ରୀ କଥା, ସେ ବଦଳି ଫଦଳି ହେଉଛି। ତେଣୁ ବଦଳି ହେଇଯାଇଥାନ୍ତେ। ଆସିସିନି ନୂଆକିରି ହଠାତ୍ କରି ବଦଳି ମୋହନ ମାଝୀ ସରକାର କରିବେନି।
ଏବେ ସୁଦ୍ଧା ବି ଆମେ ଗୋଟେ ଦାବି ହେଉଛି ନିଯୁକ୍ତି ଦାବି। ଜମିହରା ଯେହେତୁ ଆମେ ଜମି ଦେଇଛୁ କମ୍ପାନୀରେ, ତେଣୁ ଆମର ଜମି ସହିତ ଆମେ ରୋଜଗାର ହରେଇଛୁ, ତା ସହିତ ଭିଟାମାଟି ବି ଦେଇଛୁ। ତେଣୁ ଆମେ ଚାହୁଁଛୁ ରୋଜଗାର କରିବା ପାଇଁ। କମ୍ପାନୀ କର୍ତ୍ତୃପକ୍ଷ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ମଧ୍ୟ କରୁଛୁ ଯେ ଆମକୁ ଗୋଟେ ରୋଜଗାର ଦିଆଯାଉ। ତା ସହିତ ମଧ୍ୟ ଏ ଯେଉଁ CBG plant ହେଇଛି, କମ୍ପ୍ଲେକ୍ସ ବାୟୋଗ୍ୟାସ୍ ପ୍ଲାଣ୍ଟ, ତା ର ମେଟେରିଆଲ ହେଲା ଯେତେ ପଚାସଢ଼ା ଜିନିଷ ତାକୁ ୟୁଟିଲାଇଜ୍ କରା ବ୍ୟବହାର କରୁଛନ୍ତି, ଯେଉଁଟାକି ଏ ପାରିପାର୍ଶ୍ୱ ମଧ୍ୟ ଗନ୍ଧ ହେଉଛି। ତାଠୁ 50 ମିଟର ଦୂରରେ ମଧ୍ୟ ଆମର ବସ୍ତି ଅଛି, ସୁଧାଡ଼ି କାଟିଣୀ ଘର, ମୋର ନିଜ ଘର ମଧ୍ୟ, ଯେଉଁଟାକି ପ୍ଲାଣ୍ଟ ଠାରୁ ତା ଯେଉଁ ଟାଙ୍କି ହେଇଛି, ଟାଙ୍କିଠୁ ସମୁଦାୟ 30 ମିଟର, ଆଉ ତାଙ୍କ ଗେଟ୍ଠୁ ସମୁଦାୟ 15 ମିଟର ମୋ ନିଜ ଘର। ଏ ମଧ୍ୟ ବାରମ୍ବାର ଆମେ ମଧ୍ୟ କଲେକ୍ଟରକୁ ଜଣେଇଛୁ। ଇଏ ପରେ ମଧ୍ୟ ଯେହେତୁ CNG gas ବାହାର କରିବ, ତା ପାଇଁ ମଧ୍ୟ ଆମେ ବିପଦର ମଧ୍ୟ ସମ୍ମୁଖୀନ ହେବୁ, ତା ପାଇଁ ମଧ୍ୟ ଜଣେଇଛୁ। କିନ୍ତୁ ତା ବଦଳରେ ଆମେ ଚାହୁଁଛୁ ୟାର ସୁରକ୍ଷା ସହିତ ଆମକୁ ନିଯୁକ୍ତି ଦିଆଯାଉ। କିନ୍ତୁ ଦୁଃଖର ବିଷୟ, ଜିଲ୍ଲାପାଳଙ୍କୁ ଏତେ ଜଣେଇବା ସତ୍ତ୍ୱେ ମଧ୍ୟ ସେ ଆଜି ଯାକେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟାକି ଆମକୁ ଦୁଃଖ ଲାଗୁଛି। ଯେଉଁଟା ଆମର ମାଆମାନେ, ଆମର ଭାଇମାନେ ଶୀତ କାକରେ ମାନେ କାକରେ ଆସିକି ପଡ଼ି ରହିଛନ୍ତି, ଯେଉଁଟାକି 10 ଡିଗ୍ରୀ 12 ଡିଗ୍ରୀ ରାତି ମଧ୍ୟ ଟେମ୍ପରେଚର୍ ରହୁଛି, ଏ ସତ୍ତ୍ୱେ ମଧ୍ୟ ଆମେ ପଡ଼ି ରହିଛୁ।